ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଅଧିକ ବଳ ଗୋଟାଇ ଆସନ୍ତାକାଲି ଅବପାତରେ ହୋଇପାରେ ପରିଣତ। ପ୍ରଭାବରେ ଆଜିଠୁ ସପ୍ତାହେ ଯାଏଁ ପ୍ରବଳ ବର୍ଷା ଆଶଙ୍କା। 20 ଜିଲ୍ଲାକୁ ପାଣିପାଗ ବିଭାଗର ବର୍ଷା ଆଲର୍ଟ। ପଶିଲା ଶୀତ, ଧୀରେ ଧୀରେ ଘୋଡ଼ାଇଲାଣି କୁହୁଡ଼ି। ସୁନ୍ଦରଗଡ଼ର ପାହାଡ଼ିଆ ଅଞ୍ଚଳ ବଣାଇରେ ହାଲକା ଶୀତ ସହ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଆସ୍ତରଣ। ଜାତୀୟ ରାଜପଥରେ କମିଲା ଭିଜିବିଲିଟି, ଯାତାୟାତ ବାଧାପ୍ରାପ୍ତ। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ରାଜଧାନୀରେ ବାଣ ଫୁଟି 60ରୁ ଅଧିକ ଆହତ। ବାଲେଶ୍ୱରରେ ବାଣ ଫୁଟି ଜଳିଗଲା ଦୋକାନ, ଅଳ୍ପକେ ବର୍ତ୍ତିଲେ ଲୋକେ। ସେପଟେ ବାଣ ଫୁଟାକୁ କେନ୍ଦ୍ର କରି ବିନିକାର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 5 ଜଣ ଗୁରୁତର। ବିପଦପୂର୍ଣ୍ଣ ବର୍ଗରେ ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ AQI 500 ପାର। ଦିଲ୍ଲୀର ନରେଲା ଅଞ୍ଚଳରେ AQI 550 ଡେଇଁଲା। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ।